ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କ ଏକ ରାୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାମୀ ତାଙ୍କୁ ଅନ୍ୟାୟ କରି ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରି ତପସ୍ୱିନୀ ନାମକ ଜଣେ ମହିଳା ସ୍ୱାମୀଙ୍କ ଘର ଆଗରେ 11 ଦିନ ଧରି ଧାରଣା ଦେଇଥିଲେ। ଶେଷରେ କୋର୍ଟ ଏହି ମାମଲାରେ ଶୁଣାଣି କରି କହିଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍ଥାନରେ ରହିବେ ଏବଂ ତାଙ୍କ ପାଖକୁ ଶାଶୁ ଶ୍ୱଶୁର କିମ୍ବା ଅନ୍ୟ ସମ୍ପର୍କୀୟ ଯାଇପାରିବେ ନାହିଁ। ଆଜି ଉଭୟ ସ୍ୱାମୀ ଓ ସ୍ତ୍ରୀ ଆସ୍କାର ଏକ ଘରେ ଏକାଠି ରହିବା ଆରମ୍ଭ କରିଛନ୍ତି ଏବଂ ସେଠାକୁ ଯେମିତି କେହି ଯାଇପାରିବେ ନାହିଁ, ସେଥିପାଇଁ ପୋଲିସ ବାହାରେ ପହରା ଦେଉଛି।
11 ଦିନର ଧାରଣା ପରେ ମିଳିଲା ନ୍ୟାୟ। ସ୍ୱାମୀଙ୍କ ସହ ଏକାଠି ରହିଲେ ତପସ୍ୱିନୀ। କୋର୍ଟଙ୍କ ରାୟ ପରେ ସ୍ୱାମୀଙ୍କ ସହ ଏକାଠି ହୋଇଛନ୍ତି ବ୍ରହ୍ମପୁରର ବ୍ରହ୍ମାନଗରରେ ଶ୍ୱଶୁର ଘର ଆଗରେ 11 ଦିନ ଧରି ଧାରଣାରେ ବସିଥିବା ତପସ୍ୱିନୀ। ଆସ୍କାରେ ଗୋଟିଏ ଘରେ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ସୁମିତ ରହିଛନ୍ତି। ଏହି ସମୟରେ ସେମାନେ ଉଭୟଙ୍କ ପରିବାରର କାହାରିକୁ ଭେଟିପାରିବେ ନାହିଁ କିମ୍ବା କୌଣସି ଯୋଗାଯୋଗ କରିପାରିବେ ନାହିଁ।
ଏ ଜିନିଷଟା କ'ଣ, ଯେଉଁ SDJM ଯେଉଁ ଅର୍ଡ଼ର କଲେ, ଏଇଟା ସମାଜ ପ୍ରତି ବହୁତ ଭଲ। ଉଭୟ କେମିତି ମିଳିମିଶି ରୁହନ୍ତୁ, କେମିତି ଏ ଜିନିଷଟା କେମିତି ହେବ, ଏଇଟା ଗୋଟେ ଉଚିତ ପଦକ୍ଷେପ SDJM ନେଇଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ। ଓ ଏ ଜିନିଷ ଯାକ ପାଇଁ ବୋଲିକିରି ଯେମିତି ଆମର କୋର୍ଟରେ ଯେଉଁ 498 4 DP act ପଡ଼ୁଛି, ତାଙ୍କେ ବି ଆମର ଡାଇଭର୍ସ ପକାଇଛନ୍ତି। କିନ୍ତୁ ଏ ଯେଉଁ ବିଷୟ ନେଇକିରି SDJM ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ଏ ଯେଉଁ କେସ୍ଟା କରିକିରି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ, ସେଇଟା ସ୍ୱାଗତ ଯୋଗ୍ୟ।
ଗୋଟେ ନ୍ୟୁଲି ମ୍ୟାରିଡ୍ କାପୁଲ କିଛିଟା ମତାନ୍ତର ମନାନ୍ତର ଯୋଗୁଁ ଯେଉଁ ଅଲଗା ହେଇଯାଇଥିଲେ, ମାନ୍ୟବର ଅଦାଲତ ଯେଉଁ ଇନିସିଏସନ୍ ନେଇକି, ଯେଉଁ ଷ୍ଟେପ୍ସ ନେଇକି ସେ ଦୁହିଁଙ୍କୁ ମିଶାଇବାକୁ ପ୍ରୟାସ କଲା, ଏଇଟା ଗୋଟେ ଖୁସିର ବାର୍ତ୍ତା। ସମସ୍ତେ ଚାହୁଁଥିଲେ ସାରା ଜଗତ ଯେ ଗୋଟେ ଅଳ୍ପ ବୟସରେ ବାହା ହେଇଥିବା ଜଣେ ଡାକ୍ତର ଆଉ ଜଣେ ଉଚ୍ଚଶିକ୍ଷିତା ସ୍ତ୍ରୀ କେମିତି ମିଶନ୍ତୁ, ସେମାନଙ୍କ ପରିବାର ଆଗେଇ ନିଅନ୍ତୁ।
ଛତ୍ରପୁରର ତପସ୍ୱିନୀ ଓ ବ୍ରହ୍ମପୁରର ଯୁବ ଡାକ୍ତର ସୁମିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଉଭୟ ଗତବର୍ଷ କୋର୍ଟରେ ବିବାହ କରିଥିଲେ। ତେବେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ନିର୍ଯାତନା ଦେଉଥିବା ନେଇ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ ତପସ୍ୱିନୀ। ଏହାପରେ ଶ୍ୱଶୁର ଘର ଲୋକ ତାଙ୍କୁ ମନାଇବା ସହ ନଭେମ୍ବର 22ରେ ରୀତି ଅନୁଯାୟୀ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିଲା। ତେବେ ସୁମିତଙ୍କ ଘର ପକ୍ଷରୁ ଏଭଳି କୌଣସି ଆୟୋଜନ ହୋଇନଥିବାରୁ ତପସ୍ୱିନୀ ବଧୂ ବେଶରେ ଶ୍ୱଶୁର ଘର ଆଗରେ ଧାରଣା ଜାରି ରଖିଥିଲେ।
ଶେଷ ଦିଗରେ ଯଦି ତାଙ୍କୁ କୌଣସି ମତରେ ନ ମିଶି ପାରୁଛନ୍ତି, ତାହେଲେ ସମ୍ମାନ ସହ ତପସ୍ୱିନୀ କେମିତି ତାର ଅଧିକାର ପାଇବ ଏବଂ କେମିତି ଭବିଷ୍ୟତରେ ରହିପାରିବ, ତାର ବ୍ୟବସ୍ଥା କୋର୍ଟକୁ କରିବାକୁ ପଡ଼ିବ।
7 ଦିନ ଏକାଠି ରହିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ପୁଣି ଥରେ 9 ତାରିଖରେ କୋର୍ଟରେ ହାଜର ହେବେ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇବେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।